ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ଭାତ। ଏ ମିଠା ଭାତକୁ ବିନା ପିଆଜ ରସୁଣ ଦିନ, ଗୁରୁବାର, ପୂଜା ବ୍ରତ ବା ସ୍ପେଶିଆଲ ଦିନମାନଙ୍କରେ ବନେଇକି ଖାଇପାରିବେ। ଏଇଟା ବନେଇବା ବହୁତ ସହଜ, ଖୁବ୍ କମ୍ ସମୟରେ ବନେଇ ବି ହୋଇଯିବ। ତେବେ ଚାଲନ୍ତୁ ବନେଇବା ମିଠା ଭାତ। ନମସ୍କାର, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼ି ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମିଠା ଭାତ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ 1/2 କପ୍ର ଅରୁଆ ଚାଉଳ ନେଇଛି। ଏଇଟା ମୁଁ ଘର ଅରୁଆ ଚାଉଳ ନେଇଛି, ଆପଣ ବାସୁମତୀ ଚାଉଳ ବି ନେଇପାରିବେ। ଘର ଅରୁଆ ଚାଉଳରେ ବି କଲେ ଚଳିବ। ଏବେ ଏ ଚାଉଳକୁ ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇକି ନେଇ ଆସିବା। ଏବେ ଏହାକୁ ଏମିତି ଗୋଟେ ଛଣା ସାହାଯ୍ୟରେ ଛାଣିକି ରଖିଦେବା। 5ରୁ 10 ମିନିଟ୍ ପରେ ପ୍ରାୟ ଚାଉଳରୁ ପାଣି ଛାଡ଼ିଗଲା ପରେ ଗୋଟେ ପ୍ଲେଟ୍ରେ ଚାଉଳକୁ ଦେଇଦେବା। ଆଉ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ଏମିତି ହାତରେ ଚାଉଳ ଆଉ ହଳଦୀ ଗୁଣ୍ଡକୁ ଭଲ ଭାବରେ ମିଶାଇ ନେବା। ହଳଦୀ ଗୁଣ୍ଡ ଦେବା ଫଳରେ ମିଠା ଭାତର କଲର୍ ୟେଲୋ ୟେଲୋ ଆସିବ ଆଉ ଖାଇବାକୁ ବହୁତ ଭଲ ଲାଗିବ ଏବଂ ଦେଖିବାକୁ ବି ଭଲ ଲାଗିବ। ଆଉ ଏମିତି ଚାରିଆଡ଼କୁ ଘାଣ୍ଟିକି ରଖିଦେବା। ଆଉ ଏପଟେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ଗରମ ହୋଇଗଲା ପରେ ସେଥିରେ ମୁଁ ନେଇଛି ଗୁଆ ଘିଅ ଗୋଟେ ବଡ଼ ଚାମଚ। ଘିଅରେ ହିଁ ଏ ରେସିପି ବନେଇବେ, ବହୁତ ଭଲ ଫ୍ଲେଭର୍ ଆସିବ। ଏବେ ସେଥିରେ ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲାରେ ମୁଁ ରଖିଛି 2ଟି ତେଜପତ୍ର, 4ଟି ଅଳେଇଚ, ଖଣ୍ଡେ ଜାବିତ୍ରୀ, 4ଟି ଲବଙ୍ଗ, ଗୋଟେ ଷ୍ଟାର ଫୁଲ, ଗୋଟେ ବଡ଼ ଅଳେଇଚ, 2 ଖଣ୍ଡ ଡାଲଚିନି ଆଉ ଅଧା ଚାମଚ ଜିରା। ଏସବୁକୁ ଘିଅରେ ଦେଇ ଚଲେଇଦେବା। ଏବେ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେବି। ଆପଣଙ୍କ ଯାହା ଡ୍ରାଏ ଫ୍ରୁଟ୍ସ ପସନ୍ଦ ଦେବେ। ମୁଁ ଏଠି କିଛି କାଜୁ, କିଛି କିସମିସ୍ ଆଉ କିଛି କଟା ନଡ଼ିଆକୁ ନେଇଛି। ଏସବୁକୁ ସେଥିରେ ଦେଇ ଟିକେ 2ରୁ 3 ମିନିଟ୍ ଭାଜି ନେବା। 2-3 ମିନିଟ୍ ପରେ ଏସବୁ ଭାଜି ହୋଇସାରିଛି। ଏବେ ଯେଉଁ ହଳଦୀ ଚାଉଳକୁ ଗୋଳେଇକି ରଖିଥିଲେ, ତାକୁ ସେଥିରେ ଦେଇ ଆଉ 3-4 ମିନିଟ୍ ପାଇଁ ଭାଜି ନେବା। 3-4 ମିନିଟ୍ ପରେ ଏଥିରେ ଆମେ ପାଣି ଦେବା। ମୁଁ 1/2 କପ୍ ଚାଉଳ ନେଇଛି ବା 1.5 କପ୍ ଚାଉଳ ନେଇଛି, ତା'ର ଡବଲ୍ ପାଣି ଦେବା। ଆମେ ଏଠି 3 କପ୍ର ପାଣି ଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଘୋଡ଼େଇକି 10ରୁ 12 ମିନିଟ୍ ଯାଏ ଛାଡ଼ିଦେବା ଚାଉଳକୁ ସିଝିବା ପାଇଁ। 10-12 ମିନିଟ୍ ପରେ ଦେଖିବା ଭାତ ପ୍ରାୟ ହୋଇଯାଇଛି, ପାଣି ବି ବେଶୀ ନାହିଁ। ଏହି ସମୟରେ ମିଠା ପାଇଁ ଚିନି ଦେବା। ମୁଁ ଏଠି ଚିନି ନେଇଛି ଗୋଟେ କପ୍ରୁ ଅଳ୍ପ କମ୍। ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେହି ଅନୁସାରେ ଚିନି ଦେବେ। ଚିନିକୁ ଦେଇ ଭଲ ଭାବରେ ମିଶାଇ ନେବା। ଚିନି ଦେଲା ପରେ ପାଣି ବାହାରେ, ତେଣୁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଆଉ ଏଥିରେ ଅଧା ଚାମଚ ଲୁଣ ଦେଇଦେବା। ଏସବୁକୁ ମିଶାଇ ନେବା, ଘୋଡ଼େଇକି କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଦେଖିବା ଆମର ମିଠା ଭାତ ପୁରା ରେଡ଼ି ହୋଇଯାଇଛି। ଯଦି ଆପଣଙ୍କର ଭାତଟା ଟାଣ ଅଛି, ତାହେଲେ ଅଳ୍ପ ପାଣି ଗରମ କରି ସେଥିରେ ଦେଇ 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସାଇଦେବେ, ଭାତ ଠିକ୍ ହୋଇଯିବ। ଆଉ ଯଦି ଆପଣଙ୍କର ଭାତ ଠିକ୍ ଭାବରେ ସିଝି ଯାଇଛି, ତ ଗ୍ୟାସ୍ ବନ୍ଦ କରି 5 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ଭାତ ପୁରା ଖିଲା ଖିଲା ହୋଇଯିବ। 5 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ମିଠା ଭାତ ପୁରା ଖିଲା ଖିଲା ହୋଇଯାଇଛି, ବହୁତ ସୁନ୍ଦର ବି ଦିଶୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।